ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ओ मेरे को पता था ये मोदी छोड़ेगा नहीं, घुस के मारेगा। पिछले बार भी वो घुस के मारा था। ये घुस के मारना उनका शौक है। कैसे हमको तड़प तड़प के मारना है उनको अच्छा ढंग से आता है। अरे मैं सीनियर आतंकवादी, इसीलिए मेरे को बंकर पे घुसा के लुचा के ढाकन मारा के रखा था। अभी क्या हुआ, क्या हुआ अभी? ନଳକୂଅ ଘର ପାଖରେ ମୁଁ ସିମ୍ବଲ ରଖିଥିଲି, ଯୁଆଡ଼େ ଗଲେ ବି ସେଇଠୁ ମୁଁ ଜାଣିପାରେ ଯେ ଏଇଟା ମୋ ଘର ବୋଲିକି। ତାକୁ ବି ସେ ତାଡ଼ିକିରି ଉଡ଼େଇ ଦେଇଛି। मेरे साथ एक आदमी था, उनका नाम नाथ है, उनको भी अनाथ कर दिया, वो चला गया। କେମିତି କ'ଣ ମଣିଷ କରିବ କିଛି ମୁଁ ଜାଣିପାରୁନି। ଓ ମୋଦିର ଏସବୁ ଯେଉଁ ଅଭ୍ୟାସ, କେତେ କି ରାଗ ତାର। ସେ ଆମକୁ ଖାଲି ଚିଡ଼ଉଛି, ରାତିରେ ଶୁଆଇ ଦଉନି, ଶାନ୍ତିରେ ମୁଁ ଶୋଇପାରୁନି। ଓ ଆ ଅପେକ୍ଷା ଭଲ ଭାରତୀୟ ସୈନ୍ୟବାହିନୀରେ ଜଏନ୍ କରିଯିବା, ସରେଣ୍ଡର କରିଯିବା, ତାଙ୍କ ଗୋଡ଼ ତଳେ ପଡ଼ିଯିବା, ତାଙ୍କ ପାଦ ଚାଟିବା ବରଂ ଭଲ। କି ବେଇଜତ!
रुक जाओ।
कौन कौन है? ଆରେ ବାପା, ତୁ ମୋତେ ଟିକେ ଗୋଟେ କୋଉଠି ଲୁଚେଇ ଦେ, କୋଉଠି ମୋତେ ଗୋଟେ ଛୁପେଇକି ରଖିଦେ।
କୋଉଠି ଆଉ ଜାଗା ଅଛି ତମକୁ ମେ ଲୁଚାଉଙ୍ଗା? ଆଉ ଜାଗା ଅଛି? ସବୁଆଡ଼େ ତ ସିଏ ବମ୍ ପକେଇକି ମାନେ ମିଜାଇଲ ମାଡ଼ କରିକି ସବୁ ଭାଙ୍ଗି ଭୁଙ୍ଗି ସାରିଲେଣି। ମୁଁ ଗୋଟା ପାଇଖାନା ଟାଙ୍କି ଭିତରେ ପଇଥିଲି, କୁହନା କି କଷ୍ଟରେ, ତା ଉପରେ କିନା ପକେଇଲେ। ମୁଁ ଭୟରେ ଆସିକି କେବଳ ମୁଁ ଏ ଜାଗାରେ ଅଛି ମୁଁ ବୋଲି।
ସିନ୍ଦୁର ଆଟାକ୍ ବେଳେ ତୁ କୋଉଠି ଥିଲୁ, କ'ଣ କରୁଥିଲୁ, କେତେଟା ଲୋକ ମାରିଛୁ?
ଇରେ ବାପାରେ, ସେସବୁ ହେଉଛି ତମରି ମାନଙ୍କ ଭୁଲ। ତମେ ତ ପାକିସ୍ତାନରେ ଅଛ, ପାକିସ୍ତାନ ଲୋକଙ୍କର ଦାୟିତ୍ୱ ନେବା କଥା। ତମେ ଇଣ୍ଡିଆରେ କ'ଣ ଯାଇ ଲୋକଙ୍କୁ ସେଠି ହଇରାଣ କରିବା, ତାଙ୍କ ବମ୍ ପକେଇବା, ତାଙ୍କୁ ଇଏ କରିବା କ'ଣ ଦରକାର? ହାଁ, ପୁଣି ଗଲ ଯାଇ କହିଲ ତମର ମୋଦିଙ୍କୁ କହିଦେବ, ସିଏ ମୋଦିଙ୍କୁ କହିଦେଲେ, ତାଙ୍କ ସିନ୍ଦୁର ପୋଛିଲ, ସିନ୍ଦୁର ଅଭିଯାନ କରି ଆମ ସହସ୍ର ଘର ଦ୍ୱାର ସବୁ ଉଡ଼େଇ ଦେଲେ।
ଏଟା ଡରଉଥିଲୁ। ଆଉ ଏଭଳି ଛାରଖାର କରିବ ବୋଲି କିଏ ଜାଣିଥିଲା? ତାପରେ କାଇଁ କାଇଁ କାଇଁ?
ରୁ କିଏ ଗୋଟେ ଆଉଛି, ରୁ। ଏଇ ରୁକ ଯାଅ।
ହେ, ଅବସ୍ଥା ଖରାପ।
ସେ ଗୋଟେ ବନ୍ଧୁକ ଦେଇଛନ୍ତି।
ଶାବଳଟା ତା ଭିତରେ ପୁରେଇ କାଇଁ ବୁଲୁଛୁ?
ଶାବଳ ନୁହଁ।
କିଛି ତା ଦେହରେ ଗୁଳି ଫୁଳି କିଛି ନାହିଁ।
ନା ନା, ଗୁଳି ଦିଟା ତଳେ ଅଛି, ତଳେ ଅଛି। ସେ ଉପରକୁ ଉଠେଇଲା ବେଳକୁ ଇଏ ଗଳି ପଡୁଛି। ଏ ଚାଇନା ଜିନିଷ।
ମୁଁ ଟିକେ ବ୍ୟସ୍ତ ରହିଲି, ବଙ୍କର ଭିତରେ ରହିଗଲି। ସିଏ ତ ଆଟାକ୍ କଲେ, ଆମର ଏତେ ଯନ୍ତ୍ରପାତି ଥିଲା, ତାକୁ ମାରିକିରି ଉଡ଼େଇ ପାଇଲନି?
ଆରେ ଶୁଣ, ସେତିକି ବେଳେ ମୁଁ କ'ଣ କରୁଥିଲି ତମକୁ କହିଦେଉଛି।
କ'ଣ?
ମୁଁ ଲୁଙ୍ଗିଟେ ପିନ୍ଧିକି ବସିକି ମୋର ସବୁ ଦେଖୁଥିଲି କ'ଣ କେଉଁଠି ହେଉଛି। ଇରେ ଭାଇ, ମୁଁ ଟିକେ ଦେଖିଲା ବେଳକୁ ନ୍ୟୁଜ୍ ଆଇଲା ଯେ ମୋରି ପାଖାପାଖି 2 କିଲୋମିଟର ପାଖରେ ପଡ଼ିଗଲାଣି, 9ଟା ଜାଗାରେ ପକେଇଛନ୍ତି।
ହଁ,
ମୋ ଭାଗ୍ୟ ଭଲ, ମୁଁ ସେଇଠି ଥିଲି, ମୋ ଡ୍ୟୁଟି ସାରିକି ପଳେଇ ଆଇଛି। ମୁଁ ବା ଜଗିଥିଲି। ଆମର ବା କହିଛନ୍ତି ସବୁ ଆତଙ୍କବାଦୀକି ଜଗିବ। ହଁ, ତମକୁ ସବୁ କ'ଣ କହିଲ?
କ'ଣ?
ମତେ ଖାଲି ପାୱାରରେ ଯଦି ମୁଁ ଥାଆନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଇଥାନ୍ତି, ମୁଁ ଉଡ଼େଇ ଦେଇଥାନ୍ତି।
ଏମିତି କେତେ ଲୋକ କହିକିରି ଗଲେଣି, ବୁଝିହେଲା? ମୁଁ ତ ବଙ୍କର ଭିତରେ ରହିଗଲି। ମୋତେ ଯଦି ଖାଲି ବାହାରକୁ ଛାଡ଼ିଥାନ୍ତେ ଅନାନି, ସବୁ ସାଇଜ କରିଦେଇଥାନ୍ତେ।
କ'ଣ ସାଇଜ?
ଆଉ
କିଏ ତମର ତ ଆଉ କିଏ ଅଛନ୍ତି କି? ତମକୁ ଚାହିଁଲେ ଏଇକ୍ଷଣା ମୁଁ ଉଡ଼େଇ ଦେଇପାରେ, ମାନେ ଜାଣିନ ମୋଳି, ଏଇକ୍ଷଣା ମୁଁ ଏଠୁ ପଳେଇବି, ଇଣ୍ଡିଆ ସୈନ୍ୟ ଦେଖିବେ ତ ଉଡ଼େଇବେ।
ଏଇ ଦେଶର ମୁଁ ହେଉଛି ସନ୍ତକ ବୋଲି ମୋତେ ଦେଖେ ବଙ୍କର ଭିତରେ ଲୁଚେଇକି ରଖିଥିଲେ ୱିଥ୍ ରେସ୍ପେକ୍ଟ, କାରଣ ମୁଁ ସିନିୟର।
ସିନିୟର?
ହଁ,
ତମକୁ କୋଉ ମୁହୂର୍ତ୍ତରେ ମୋଦି ମାରିବ ଅପେକ୍ଷା କର।
କ'ଣ ନା ତ ମୋଦି ନାଁ ଶୁଣିଲା ବେଳକୁ ମୋର ମାନେ ଦେହ ହାତ କ'ଣ ହେଇଯାଉଛି, ଜ୍ୱର ଆଉଛି।
ଘରେ ଘରେ ଘୁସକେବ ମାରତା ହେ। ଆଚ୍ଛା।
ସେ ପାଉଛି।
ଶୁଣ, ଏ ଯେଉଁ ଉରି ଆକ୍ରମଣ ହେଲା, ଉରି ଆକ୍ରମଣ ପରେ ସେ ବଦଲା ନେଲା, ସେଇ ଭୋରୁ ଭୋରୁ ମାଇଲା। ଆଚ୍ଛା, ଶୁଭ ନୁହଁ, ସେ ବହୁତ ଚାଲାକ।
ସକାଳ ଟାଇମ୍ଟା କ'ଣ ତାର ଶୁଭ ରହୁଛି? ଆଉ
ସିଏ କହିଲା କ'ଣ ଯେ ମକଡ୍ରିଲ୍ ଏଇନା 7 ଦିନ ଇଣ୍ଡିଆ ବାଲା କରିବେ, ତେଣୁ ପାକିସ୍ତାନ ଯେଉଁ ବର୍ଡ଼ର ଉପରେ ଆମର ବାୟୁସେନା ସେ ଡ୍ରିଲ୍ କରିବେ।
ଆରେ ମୁଁ ଭାବିଲି କ'ଣ, ଏ ତ ଡ୍ରିଲ୍ କରୁଛନ୍ତି, ମୋତେ ଟିକେ ଡ୍ରିଲ୍ ଦେଖିବାକୁ ମଜା ଲାଗେ।
ଡ୍ରିଲ୍ ଦେଖିବାକୁ ମଜା ଲାଗେ, ଲାଜ ମାଡ଼ୁନି କହିବାକୁ?
ଶୁଣ, ଆମେ ସବୁ ସୈନ୍ୟ ସବୁ ଡ୍ରିଲ୍ ଦେଖିଲୁ, ଦେଖି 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 ଟିକେ ବୋରିଂ ଲାଗିଲା, ଶୋଇପଡ଼ିଲୁ। କ'ଣ ସେଇ ତ ଜେଟ୍ ଯାଉଛି ଆଉ। ଇରେ ଭାଇ, କିଏ ଜାଣିଛି ସେ ଡ୍ରିଲ୍ ନାଁରେ 9ଟା ଜାଗାରେ ପକେଇଦେଲା ଆଉ କ'ଣ।
ଏମିତି ସବୁ ପକାନ୍ତି।
ତାଙ୍କର ପୁଣି 2 ଜଣ ଝିଅ ମୁଖ୍ୟ, ସିଏ ହ୍ୟାଣ୍ଡେଲ୍ କରୁଥିଲେ। ଆମର ଏତେ ଟୋକା ଅଛନ୍ତି, କେହି ପାରୁନାହାନ୍ତି।
କ'ଣ ତାଙ୍କର ଟ୍ରେନିଂ କୋଉ ଭଳିଆ, କୋଉ ଭଳିଆ ତାଙ୍କର ପ୍ରାକ୍ଟିସ୍, ବିଜ୍ଞାନ କେତେ ଆଗକୁ ଗଲାଣି, ସାଇନ୍ସ ମାନେ ମାଧ୍ୟମରେ ଆମେ ଆଗୁଆ ଥିଲୁ, ସେ ଆମକୁ ପଛରେ ପକେଇ ସାରିଲେଣି। ମୋ ନିଜ ଘରଟାକୁ ଏମିତି ଉଡ଼େଇଛନ୍ତି।
କାଇଁ ସେ ଫୁଡ଼ି ମାରୁଛ କହିଲେ, ଆମେ କୋଉନ ଆଗୁଆ ଥିଲେ କହିଲେ? କ୍ରିକେଟ ଖେଳରେ ସିଏ ତ ଆଗୁଆ, ଇଣ୍ଡିଆ ବାଲା ଆଗୁଆ। ଯୁଦ୍ଧରେ ଇଣ୍ଡିଆ ବାଲା ଆଗୁଆ, ଏୟାରଫୋର୍ସରେ ଇଣ୍ଡିଆ ବାଲା ଆଗୁଆ, ବୁଦ୍ଧିରେ ଇଣ୍ଡିଆ ବାଲା ଆଗୁଆ। ତାଙ୍କର ଛୋଟ ଛୋଟ ଛୁଆ କହୁଛନ୍ତି ଆମେ ଯଦି ପରିସ୍ରା କରିଦେବୁ ପାକିସ୍ତାନ ଭାସିଯିବ।
ହେଇ,
ଆଉ ସେ କହୁଛନ୍ତି ସେ ଆଉ କହୁଛନ୍ତି ବର୍ଡ଼ର ଉପରେ ଆମେ ସବୁ ଛୁଆ ଠିଆ ହେବୁ, ପ୍ୟାଣ୍ଟ ଖୋଲିକି ଯଦି ପରିସ୍ରା କରିବୁ ତାହେଲେ ପାକିସ୍ତାନ ଭାସିଯିବ, ବନ୍ୟା ପଳେଇ ଆସିବ।
ଏକଥା କହିସାରିଲେଣି।
ଗଲା ଘଟିଲାନି କି? ତମ ଆମର ଯେଉଁ ସିନ୍ଧୁ ନଦୀଟାକୁ ଯେଉଁ ବନ୍ଦ କରିଦେଲେ, ଆମେ ମରୁଡ଼ି ପଡ଼ିଗଲା। ହେଇ ବୁଢ଼ା କ'ଣ ତା ମୁଣ୍ଡକୁ ଉଠିଲା, ମୋଦି ପୁଣି ଖୋଲି ଦେଇଛି, ବର୍ତ୍ତମାନ ବନ୍ୟା।
ସିଏ ଆମ ପଛରେ ନାଗିଛି ଆଉ।
ପ୍ରଥମେ ସିଏ କ'ଣ କଲା ନା ଦେଖ, ସବୁ ନଦୀ ବନ୍ଦ କରିଦେଲା, ଖାଇବାଟାକୁ ଆଗେ ବନ୍ଦ କରିଦେଲା। ଖାଇବାଟା ଯେଉଁଠୁ ତିଆରି ହେଲେ ସିନା ବଳ ଆସିବ, ଦୁର୍ବଳ କରିଦେଲା। ସେକେଣ୍ଡରେ ଜିନିଷପତ୍ର ଯାହା ଯିବା ଆସିବା ହେଉଥିଲା ତାକୁ ବ୍ୟାନ୍ କରିଦେଲା, କରିବା କଥା ନୁହଁ।
ସେଟା କ'ଣ କରିବା କଥା?
ଥାର୍ଡ଼ରେ ଲୋକ ଯିଏ ସବୁ ଯିବା ଆସିବା କରୁଥିଲେ, ଏପଟ ଲୋକ ସେପଟକୁ, ସେପଟ ଏପଟ, ଏପଟ ସେପଟ, ତାଙ୍କୁ ଏପଟ ସେପଟ କରିକି ପଟ ପଟ କରିକି ଟ ଟ କରିଦେଲା।
ଆଚ୍ଛା, କୌଣସି ବାଟ ନାହିଁ, ମୁଁ ବର୍ତ୍ତମାନ ସେପଟକୁ ପଳାନ୍ତି ଦାଢ଼ି ଫାଡ଼ି କାଟିକିରି। ସେପଟକୁ ପଳେଇଲେ ମୁଁ ଚଳିଯାଆନ୍ତି।
ସେପଟୁ ଚାରିଆଡ଼େ ସୈନ୍ୟ।
ହଁ,
ଏପଟୁ ଦେଖ ତମର ବେଲୁଚିସ୍ତାନ ବାଲା, ସିଏ ପଛପଟୁ ଆମ ପାକିସ୍ତାନକୁ ମାଇଲେଣି।
କୌଣସି ଗୋଟିଏ ଦେଶ ଆମକୁ ସପୋର୍ଟ କରୁନି।
କିଛି ସେଇ ଚାଇନା ଯାହା ଟିକେ ସପୋର୍ଟ କରୁଛି କରୁଛି, ସିଏ ପୁଣି ଯେଉଁ ଜିନିଷ ଦଉଛି। ରୋଗୀ ଗୁଡ଼ା ଆଇଲା ନା କ'ଣ?
କାଇଁ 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 ସେ ଖଣତିଟାକୁ ଧରି ବୁଲୁଛୁ, ମୁଁ ଜାଣିପାରୁନି।
ଯେତେ ତ ଗୋଟେ ଫେଭିକ୍ୱିକ୍ ଅଛି କି?
ଆଚ୍ଛା, ସେ ବ୍ୟାଗରେ କ'ଣ ବମ୍ ଫମ୍ ରଖିଛୁ?
ହେ, ଏପଟେ ଚୁଡ଼ା 200, ଚିନି, ଆଉ ସେ କହିଲେ ଖାଦ୍ୟ ସଂଗ୍ରହ କର, ମୁଁ ରଖିଦେଇଛି ମକା 2ଟା, ତାପରକୁ ଆଉ ଏପଟରେ ଖଇନି ଗୋଟେ ପ୍ୟାକେଟ୍।
ଆଉ
ମୁଁ ଖଇନି ଖାଏ ଟିକେ ରାତି ଅନିଦ୍ରା ହେଲେ।
ସେ ଚୁଡ଼ା ଟିକେ ଦେଲୁ ଖାଇଦେଇ, ବହୁତ ଭୋକ ହେଲାଣି।
କ'ଣ ତମେ ଏତେ ଉପାସ?
ହଁ, କିଛି ଖାଇନି ମୁଁ, 8 ଦିନ ହେଇଗଲାଣି ଖାଇବା।
ଆଉ ସେମିତି ଘଟଣା କରୁଥିଲ, କାହିଁ ଉପାସ ରହୁଛ?
ଆରେ କିଏ ଜାଣେ,
ମୁଁ ବିଲକୁଲ ଦେବିନି, ମୁଁ ଏଇଟା ଆଣିଛି ମୋ ନିଜ ପାଇଁ।
ହେ ଭୋକ କରୁଛି, ତମ ହେଲ୍ପ କରିବାନି ତ?
ପାଗଳ ହେଇଛ ନା କ'ଣ? ଜମା ଜମା ଚାନ୍ସ ନାହିଁ। ହେଲ୍ପ କ'ଣ କରିବି? ଆମର ବା ଗଭର୍ଣ୍ଣମେଣ୍ଟ କହିଲାଣି ଖାଦ୍ୟ ସଂଗ୍ରହ କରିକି ରଖ। ମୋର ମୁଁ ରଖିଦେଇଛି 200 ଚୁଡ଼ା, ଚିନି ଟିକେ,
ସେଇଆକୁ 3 ମାସ ଖାଇବୁ। ତୁ ମଣିଷ ନା ପିମ୍ପୁଡ଼ିବେ?
କଞ୍ଚା କଦଳୀ ଫେଣାଇ ରଖିଛି, ତାର ଆର ଭିତରେ ପାଚିଗଲେ ମୁଁ।
କଦଳୀ ମୋର ଫେଭରାଇଟ୍।
ଆରେ କଞ୍ଚା କଦଳୀ, କଞ୍ଚା କଦଳୀ ଏଇଟା ରାକ୍ଷସଟା। କଞ୍ଚା କଦଳୀ ସେ ତାର ଭିତରେ ପାଚିଲେ ମୁଁ ଚକଟି ଖାଇବି।
ଆଚ୍ଛା, ଇଏ ମୋବାଇଲରେ ଦେଖିନି, ମୋଦି ବର୍ତ୍ତମାନ ଟିକେ ନରମିଲାଣି କି
ଶେଷ ମୁଁ ବା ଏବେ ଦେଖୁଥିଲି, ଏବେ ଦେଖୁଥିଲି, ସେ ଏୟାର ଷ୍ଟ୍ରାଇକ୍ କରିକି ଆମର ଯେତେକ ସବୁ ଏୟାର ଡିଫେନ୍ସ ଅଛି ସବୁ ଉଡ଼େଇ ଦେଇଛି।
କ'ଣ ଦବିଲାଣି? ହଁ
ସେ ସବୁ ପୁଣି ଚାଇନା ମେସିନ୍ ଆଇଥିଲା।
ହଁ,
ଆମର ଏତେ ବୋକା, ଇଣ୍ଡିଆ ବାଲା ଡ୍ରୋନ୍ ଛାଡ଼ିଛନ୍ତି ଉପରେ, ଇଏ ସେ ଡ୍ରୋନ୍ଟାକୁ ଖସଉଥିଲେ। ଇଏ ଜାଣିନାହାନ୍ତି ଡ୍ରୋନ୍ ଦିହରେ ସବୁ ମାନେ ଆଟମିକ୍ ଲାଗିଛି ବୋଲି। ଡ୍ରୋନ୍ ପଇଲା ଲାହୋର ଗୁଣ୍ଡ, ସେଠି କରାଚିରେ ପଇଲା, ମାନେ ଏକ ବି ଜାଗା ଖାଲି ନାହିଁ, ସବୁଆଡ଼େ ଧୂଆଁ ଧୂଆଁ ଧୂଆଁ। ସକାଳୁ ସେ ଗୁଡ୍ ମର୍ଣ୍ଣିଂ କହୁଛନ୍ତି ଗୋଟେ ମିଜାଇଲ୍ ମାରିକି। ତମେ କ'ଣ କରିବ କୁହନି? ଯେଉଁଦିନ ସେ ସିନ୍ଦୁର ଅଭିଯାନ ଆରମ୍ଭ କଲେ, ମୁଁ ସେଇଦିନ ଭୋରୁ ଭୋରୁ 2ଟା ଖଣ୍ଡେ କାନ୍ଥକୁ ଗୁଳି ମାରିଦେଲି, ମାରିକି ତାକୁ ରିଲ୍ସ କରିକି ଭାଇରାଲ କରିଦେଲି। ଆଉ ସିଏ ତାକୁ ଭାଇରାଲ କଲେ, ଦେଖୋ ହମାରା ସୈନିକ କିତନା ପରିଶ୍ରମ କର ରହେ ହେଁ, କିତନା।
କାହିଁ ଏ କଥା କରୁଥିଲୁ?
ଆରେ ଆମର ବା ସବୁ ମିଛ ଚାଲିଛି। ଆମର ପ୍ରଧାନମନ୍ତ୍ରୀ କାଲି ନା ପରଦିନ ରାତିରେ ସେ କେମିତି ଯେଉଁ ତାଙ୍କର ଆମର ଯେଉଁ ଆସେମ୍ବଲିରେ ସେ କେମିତି କହିଲେ, ହମାରା ସୈନିକ ନେ ଇତନା ପରିଶ୍ରମ କିଆ, ଇଣ୍ଡିଆ କା 5 ଜେଟ୍ ଉଡ଼ା ଦିଆ।
ଇଚ୍ଛା ହଁ,
ଟୋଟାଲ ମିଛ। ଦେଖିଲା ବେଳକୁ ଆମର ଗୋଟେ ଚାଇନା ଜେଟ୍ ଆଇଥିଲା, ସେ ଉଡ଼ିଗଲା।
ସେ ତାଙ୍କୁ କହିଲା ବେଳକୁ ତାଙ୍କ ସୈନ୍ୟ ତାତୁଛନ୍ତି ଆଉ କ'ଣ। ଆଉ ଆମର ଯେଉଁ ସୈନ୍ୟ, ତୁ ଦେଖାଯାଉଛୁ ଇଣ୍ଡିଆରେ ଗୋଟେ ଓଡ଼ିଶା ଯେଉଁ ଯାତ୍ରା ପାର୍ଟିର ରେକର୍ଡ଼ ଡ୍ୟାନ୍ସର ଭଳିଆ। ତୁ କ'ଣ କରିବୁ? ତାଙ୍କର ଗୋଟେ ହିଟ୍ ଫିଲ୍ମ ଥିଲା ଅକ୍ଷୟ କୁମାରର, ସେ ଇଣ୍ଡିଆନ୍ ଫିଲ୍ମ ତୁ ଚିଜ୍ ବଡ଼ି ଏ ମସ୍ତ ମସ୍ତ, ସେଇଥିରେ ତୋର ଭଳିଆ 10 12ଟା ପିଲା ନାଚୁଥିଲେ।
ଏଇ ଗେଟଅପ୍।
ହଁ,
ଆଉ ମୁଁ ବା ଏଥିରେ କେତେ ରିଲ୍ସ କରିଛି। ଅକ୍ଷୟ କୁମାର ଫେସ୍ ମୋ ଫେସ୍ ଏକା ନୁହଁ କି?
ଏଇଥିରେ ତୁ ସୈନ୍ୟ ହବୁ। କାଇଁ ଗୋଟେ ଶାବଳଟାକୁ ଧରିକି ବୁଲୁଛୁ, ମୁଁ ବୁଝିପାରୁନି। ଦୁମୁ ଦୁମୁ ହେଇ ଗଳୁଛୁ।
ଏଇଟା ଖସି ଯାଉଛି, ଆଉ କ'ଣ କରିବା କହୁନି? ଏଇଟା କାହିଁ, ଏଇଟା କ'ଣ ପାଇଁ ରହେ?
ଦେନ୍ ଦେଖିଆ,
ଶୁଣ, ଏଇଟା ମୋତେ ଦେଖି ମୋତେ ଦେଇଥିଲେ ଦେଖା ଦେଖି କରିବାକୁ, ମୁଁ ସେପଟେ ଗୁଳି ପୁରେଇ ଦେଇଛି। ଆମର ଟ୍ରେନିଂଟା ଭୁଲ ହେଇଯାଇଛି ବା।
ଦେଲେ ତାଙ୍କୁ ବାଗଉଛି।
ଗୋଟେ ସାଇକେଲ ଦୋକାନ ଏଠି ଗୋଟେ ଅଛି କି ଭାଇ?
ନା, ତାକୁ ଗୋଟେ କାମ କରେ, ତୋର ତ ଗୋଳି ଫୋଳି କିଛି ନାହିଁ, ଏଇଟା ଏଇଠି ରଖିଦେ, ଯଦି କିଏ ଆସିବ ତାହେଲେ ଖେଞ୍ଚିଦେବୁ। ସେଟାକୁ ରଖିକି ଗୋଟେ ଦୁମୁ ଦୁମୁ କରି ଗଳଉଛୁ।
ନାଇଁ, ଇଏ କାମ ଦବ ଯେ କୋଉଠି।
ଏଇଟା ଖାଲି ସଜନା ଫଜନା ପରା ହେବା ପାଇଁ ଠିକ୍।
वो जो मसूद भैया का, उसका तो घर का आदमी कोई नहीं।
ଗୁଣ୍ଡ କରିଦିଆ।
वो रो रहा है, मुझे भी मार दो, मुझे भी मार दो। ତମେ ବଞ୍ଚି ଯାଇଛ ବଙ୍କର ଭିତରେ। ମୋଦି ଯୋଉ ଭଳିଆ ଲୋକ, ମାନେ ଘଣ୍ଟାକୁ 5 ଥର ମିଟିଂ ଡାକୁଛି, ମୁଁ ସବୁ ନ୍ୟୁଜ୍ ଦେଖୁଛି।
କାଇଁ ଏତେ ମିଟିଂ ସେ କରୁଛନ୍ତି?
ମୁଁ ଏଇ ଭାଇ ଗୋଟେ ନୁଙ୍ଗି ରଖିଛି, ଯେତେବେଳେ ଧର ଇଣ୍ଡିଆ ସୈନ୍ୟ ମେଞ୍ଚାଏ ଆସିବେ, ଏଇ ଡ୍ରେସକୁ ଫୋପାଡ଼ି ନୁଙ୍ଗି ପିନ୍ଧିକି ଘାସ କାଟିବି। ମୁଁ କହିବି ମୁଁ ଘାସ କାଟାଳି।
ହଁ।
ମୁଁ ପ୍ଲାନ୍ ମୋର କରିଛି ନା ଆଉ।
ଇତନା ବୁଦ୍ଧି ହେ।
ଇରେ ଆପେ ବଞ୍ଚିଲେ ବାପର ନା।
ବାପର ନା।
ପାକିସ୍ତାନ ଭାସିଗଲେ ମୋର କ'ଣ ଅଛି? କିଛି ନାହିଁ, ଇଏ ଗୁଣ୍ଡ ହେଇଯାଉ।
ଏଇ ଚିନ୍ତାଧାରା ଯୋଗୁଁ ଆଜି ଆମର ଏ ଅବସ୍ଥା। ନିଜ ଦେଶ ପ୍ରତି, ନିଜ ମାଟି ପ୍ରତି, ନିଜ ଜାତି ପ୍ରତି ଭଲ ପାଇବା ନାହିଁ।
ଏଇଥିରେ 3 ପାହାର ଦେବି, ରକ୍ତ ବାନ୍ତି କରିବ।
ମତେ?
ତମରି ମାନଙ୍କ ଯୋଗୁଁ ଆମ ପାକିସ୍ତାନ ଆଜି ବଦନାମ ହଉଛି।
ମୁଁ ପଚାରୁଛି, କ'ଣ ପାଇଁ ମୋତେ ଲୁଚେଇକି ରଖୁଥିଲ?
ଇଣ୍ଡିଆ ଆମର ବାପା ସମ୍ମାନ, ତାଠୁ ତୁମେ ଜନ୍ମ ହେଲ, ତୁମେ ଯିବ ତାରି ଅଞ୍ଚଳରେ ଗଣ୍ଡଗୋଳ କରିକି ଲୋକଙ୍କୁ ମାରିକି ଆସିବ।
ଆରେ ଆମେ ମଝିରେ ମଝିରେ ଏମିତି ଗୋଟେ ତୋଡ଼ ମାରୁ, ସେ ଭାବନ୍ତି ଯେ ଏ ଆମକୁ ଡରଉଛନ୍ତି। ସିଏ ଏମିତି ଆମକୁ ଆଣ୍ଟି ଦେବେ ବୋଲି କିଏ ଜାଣିଛି? ଅବସ୍ଥା ଖରାପ କରିଦେଲେ ସେ। ମୋଦି ଏତେ ଜିଦ୍ଦି କାହିଁ? ଏ ବୁଢ଼ା ହେଲେଣି ସେ।
ମୋଦି ବୁଢ଼ା ସିଂହମ ପୁରା ଦେଖୁନା, ହଠାତ୍ ରାତି ଅଧିଆ କେମିତି କଲା, ଲୋକ ଭାବି ନଥିଲେ।
ଶୋଉନି, ସୋତା ନାହିଁ।
ଶୋଇବ କୋଉଠୁ? ସିଏ ତ ମାନେ ତାର ଟାର୍ଗେଟ ରହିଛି ପାକିସ୍ତାନକୁ ପୁରା ଧୂଳି ଚଟେଇବ କହିଛି। ଆଉ କ'ଣ ଭାଇ, ତମେ ମତେ କାହିଁ ଡରଉଛ? ତମେ ଉପରକୁ କାହିଁ ଅନଉଛ?
କେତେବେଳେ କ'ଣ ଗଳି ପଡ଼ିବ କହି ହେଉଛି? ଗୋଟେ ଯୋଉଠି ଡ୍ରୋନ୍ ଭିତରେ ଏତେ ଜିନିଷ ଛାଡ଼ି ଦେଇ ପଳେଇଲା, ମୁଁ ଆଶ୍ଚର୍ଯ୍ୟ ହେଉଛି। ଆମକୁ ସେ ଆଉ ବୁଦ୍ଧିଆ ବୋଲି ଭାବୁନାହାନ୍ତି।
ତମକୁ ଯୋଡ଼ିଦେଲେ, ତମ 3 ଜଣଙ୍କୁ ଯୋଡ଼ିଲେ ଯେତିକି, ତାଙ୍କ ଡ୍ରୋନ୍ ଗୋଟା ସେଡ଼ିକିଟ ଜାଣିଛ ତ। ଆମର ଗୋଟା ମିଜାଇଲ ପରୀକ୍ଷା କଲେ ଇଣ୍ଡିଆ ବାଲାଙ୍କୁ ଡରେଇବା ପାଇଁ, କହିଲେ ଆଜି ଆମେ ଗୋଟା ପରୀକ୍ଷା କରୁଛୁ। ଦେଖିଲା ବେଳକୁ ସିଏ ଯାଉଛି 120 ଫୁଟ, ଯୋଉଗୁରା ତାଙ୍କର ଦୀପାବଳିରେ ଜଗତପୁର ଜଟଣୀରୁ ଆଣି ଡେଲାଙ୍ଗ ଫେଲାଙ୍ଗରୁ ଆଣି ଫୁଟଉଛନ୍ତି।
କ'ଣ ବାଣ?
ତାଙ୍କ ବାଣ ସାଙ୍ଗେ ଆମ ମିଜାଇଲ ସେ ହେବା।
ଏତେ ବେକାରିଆ ଲୋକ, ତା ଦେହରେ ଟିକେ ବ୍ୟାଟେରୀ ଫେଟେରୀ ପକେଇ ତାକୁ ତତେଇକି ଛାଡ଼ି ନଥାନ୍ତା?
ଛୁସ୍।
ଗୋଟା ଯାଇଥାନ୍ତା, ଧୂଆଁ ଫୁଆଁ କରିକି ଗୋଟେ ଚକାଚକ କରିଥାନ୍ତା। କିଛି ନାହିଁ।
ଇଣ୍ଡିଆ ବାଲା ଛାଡ଼ିବେନି ସେ ଆଉ, ଯୋଉ ପ୍ରକାର ତାତିଲେଣି ସେପଟୁ ବେଲୁଚିସ୍ତାନକୁ, ଏପଟେ ଇଣ୍ଡିଆ ବାଲା ଚାଇନା।
ଚାଇନା କ'ଣ ନୂଆ ମାଲ ଦେଲାଣି ଆମକୁ କିଛି?
ସେଗୁଡ଼ା ସବୁ ଫୁସୁରା, ଆଙ୍କଠୁ ପଇସା ନେଇଯାଉଛି, ଦଉନି ମୂଳେ। ଆମର ତ ଏଇ ମୁନିର ଭାଇ ଏପର୍ଯ୍ୟନ୍ତ ପଦାକୁ ବାହାରୁନାହାନ୍ତି, 2 4ଟା ଇଂଲଣ୍ଡ ପଳେଇଲେଣି।
ମୁଁ ତ ଭାବୁଥିଲି ବଙ୍କର ଭିତରୁ ବାହାରି ନଥାନ୍ତି, କିନ୍ତୁ ଭୋକ କଲା ବୋଲି ପଳେଇ ଆଇଲି।
ଏକ କାମ କର।
କ୍ୟା?
ଛତୁଆ, ଛତୁଆ।
ଛତୁଆ।
ଛତୁଆ ଆଉ ଗୋଟେ ପାଣି ବଟଲ ଲେ ଯାଅ, ଯେତେବେଳେ ଭୋକ କରିବ ପିଇବ। ପଦାକୁ ବାହାରିବନି। ଗୋଟେ ଜାର୍କିନି କିଣିବ, ସେଇଠି ପରିସ୍ରା, ସେଇଠି ଝାଡ଼ା ଯାହା କରିବ, ପଦାକୁ ବାହାରିବ ତ ମରିବ। ଯେମିତି ଜୋକ ଉପରେ ଫିନାଇଲ ପକେଇ ମାରିଦିଅନ୍ତିନି, ସେମିତି ଇଣ୍ଡିଆ ବାଲା ଟାର୍ଗେଟ କରୁଛନ୍ତି। ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଉଛି ଭାଇ, ତାଙ୍କ ମେସିନ୍ କେଉଁ ରେଟ୍ର ଦେଖ, ସିଏ ସେଠୁ ମାନେ ପଶିକି ମାରିଲେ, ଗୁଣ୍ଡ କରିଦେଲେ। ଆମ ପାକିସ୍ତାନ ବାଲା କହୁଛନ୍ତି ଇଣ୍ଡିଆ ବାଲା ବା ମାରିନାହାନ୍ତି, ଇଣ୍ଡିଆ ବାଲାକୁ ଆମ ବର୍ଡ଼ରକୁ ଆଇଛନ୍ତି, ସିଏ କ'ଣ ଇଣ୍ଟରନ୍ୟାସନାଲ ବର୍ଡ଼ର କ୍ରସ୍ କରୁଛନ୍ତି? ସିଏ ଘରେ ପଶି ମାରିକି ଗଲେ। ଇଏ ବେହିଆ କହୁଛନ୍ତି ଇଏ ଟୋଟାଲି ପଶିନାହାନ୍ତି, ଆଉ ମଲ କେମିତି? ଇଣ୍ଡିଆ ବାଲା ସେପଟେ 9ଟା ଜାଗାରେ ଆକ୍ରମଣ କଲେ, ଇଏ ଦେଖିଲା ବେଳକୁ ଲୋକଙ୍କର କାନ୍ଥ, କଡ଼େଇ, ହାଣ୍ଡି, ଗୋଟେ ଲୋକର କଡ଼େଇ କଣା କରିଦେଇଛନ୍ତି, ଭଜା କରୁଥିଲା ତା କଡ଼େଇ କଣା କରିଦେଇଛନ୍ତି। ଏଗୁଡ଼ାକୁ ଲାଜ ନାହିଁ।
ଗୋଟା ଦେଖେଇ ହେଉଛନ୍ତି ଆଉ କ'ଣ। ତୁ ଆ ତାଙ୍କରି ଭିତରେ ଅଛୁ, କ'ଣଟା କରୁଛୁ?
ମୁଁ କ'ଣ ସାଡ଼େ ଯାଉଛି ଭାଇ, ବିଶ୍ୱାସ କର, ମୁଁ ଭାରି ହୁସିଆରି।
ହଁ?
ଯୋଉଠି ଯୁଦ୍ଧ ଆତଙ୍କିତ ନାହିଁ, ମୁଁ ସେଇଭଳିଆ ଜାଗାରେ। ଏଇ ଜାଗାରେ କିଛି ଦେଖୁଛ, କେହି ନାହାନ୍ତି, କାଉ ଚଢ଼େଇ କେହି ନାହାନ୍ତି। ଇଏ ଗୋଟେ ମାନେ ଖାଲି ଗୋଟେ ବର୍ଡ଼ରରେ ମୁଁ ଜଗିବା କଥା।
କି ଜାଗା ପୁରା ନିରାପଦ।
ମୁଁ ସବୁବେଳେ ନିରାପଦ ଜାଗାରେ ଜଗେ। ତମେ ଯଦି ବଞ୍ଚିବ ମୋରି ପାଖାପାଖି ରୁହ।
ଓହୋ। ଏଠି ତାହେଲେ କିଛି ନାହିଁ। ଏ ଶୋଉଛି ଏଇଠି।
କ'ଣ ଶୋଇନ କି?
ରାତି ଅନିଦ୍ରା, ଟିକେ ଗୋଡ଼ ମୋଡ଼ିଦେନି ଆନି।
ଗୋଡ଼ ଏକ ପାହାର ଦେବି, ଛତୁ କରିଦେବି, ସେ ଭୟ ଆଉ ନାହିଁ। କ'ଣ ହେଲା? କ'ଣ କାହିଁ ଡରଉଛ ମତେ କହିଲ?
ଏଇଟା ଦେଖିନି, ବାଦଲ ନା ଗୋଟା କ'ଣ ଆଉଛି?
ରୁହନ୍ତୁ, ରୁହନ୍ତୁ।
ଏ ହେଇ ସିଧାରେ।
ଏଇଟାକୁ ମୁଁ ଫାୟାରିଂ କରି ଉଡ଼େଇ ଦଉଛି।
ବାଗେଇ ବାଗେଇ ଧରିକି ମାରେ, ତ ଶାବଳ ଗଳି ପଡ଼ିବ।
ସିଏ ପଡ଼ିବନି ଆଉ।
ଓଲଟା ସିଏ ରହିଛି, ବନ୍ଧୁକ ଗଳି ପଡ଼ିଲାଣି। କିଭଳିଆ ଜିନିଷ ମୁଁ ରଖୁଛି, ବ୍ୟବହାର କରୁଛି କିରେ?
ସିଏ ଖସି ଯାଇଥିଲା।
ଏଇଥିପାଇଁ ଆମକୁ ସେମାନେ ଆଟାକ୍ କରୁଛନ୍ତି।
ଆରେ ଭାଇ, ଖସି ଯାଇଥିଲା, ଗୋଟେ ଲେଦର ଲାଗିଥିଲା, ଗୋଟେ ଲଣ୍ଠନ ଫିତା ମୁଁ ଲଗେଇଛି। କେତେ କଷ୍ଟ।
ଲଣ୍ଠନ ଫିତା, ଗୋଟେ ଲଣ୍ଠନ ଟଙ୍ଗେଇ ଦେଲୁନି ତା ଭିତରେ।
ଆଚ୍ଛା ଭାଇ, ମୋର ଗୋଟେ ଆଶା ଅଛି ବଡ଼ ଜୀବନ, ମୁଁ କେମିତି କ'ଣ ମାନେ ଅଲ୍ ୱାର୍ଲଡରେ ଫେମସ୍ ହେବି, ସେମିତିଆ କାମ କଲେ ନା ଆଉ।
ଆମ ଦେଶ ତ ବର୍ତ୍ତମାନ ଅଲ୍ ୱାର୍ଲଡରେ ଫେମସ୍। ଆଉ
ନାଇଁ, ତା ଭିତରୁ ମତେ ଫେମସ୍ ହେବାକୁ ପଡ଼ିବ।
ଏଇ ଯୁଦ୍ଧ ପରେ, ଏଇ ଯେଉଁ ଆଟାକ୍ ସବୁ ହେଲା, ଆ ପରେ ସାରା ବିଶ୍ୱ ଜାଣିଦେଲା ଯେ ଆମର ଔକାତ କ'ଣ, ଟୋଟାଲ କମେଡ଼ିଆନ।
ତାଙ୍କର ଭାବୁଛନ୍ତି ଆମର ଏଟା କପିଲ ଶର୍ମା ଶୋ ଚାଲୁଛି।
ମାନେ ଏତେ ତଳିତଳାନ୍ତ ହେଇଗଲେ।
ହଁ, କାରଣ ଆମର ସବୁ ମିଛ କହୁଛନ୍ତି।
କ'ଣ ତମେ କଥା କହୁଛ, କମେଡ଼ିଆନ ନା କ'ଣ?
ଆସିବେ, ଆମେ ପା କମେଡ଼ିଆନ ଆଉ।
ଆରେ ଆଉ କୌଣସି ମୁସଲିମ ଦେଶ ବି ଆମକୁ ସମର୍ଥନ ଦଉନି। ଆମେରିକାରେ ଯାଇକିରି ମୋଦି ପ୍ରଚାର କଲେ ତାଙ୍କର ରାଷ୍ଟ୍ରପତି ସିଦ୍ଧି ଜିତୁଛି।
ହଁ, ସତ କଥା।
ମାନେ ଚିନ୍ତା କରେ, ସିଏ ଇଣ୍ଡିଆ ଲୋକ ଯଦି ଚାହିଁବେ ଆମେରିକାରେ କିଏ ଶାସନ କରିବ, ଆଙ୍କ ହାତରେ ଡୋରି ରହୁଛି। ମାନେ କୋଉ ଆଗକୁ ସେ ଗଲେଣି।
ଏ ମୋଦି କ'ଣ ଛୋଟିଆ ଲୋକ?
ବିଶ୍ୱସ୍ତରରେ ପରିଚିତ ଆଉ ବହୁତ ଚଲାକ।
ହଁ।
ଆମର ଗୋଟେ ବ୍ଲେଜର ପିନ୍ଧେଇ ଖାଇକି ପିଇକି ଖାଲି ମାନେ ଡାଇଲଗ୍ ଖାଲି ମାରିବେ। ଗୋଟେ ଆମର ତମରି ଯେଉଁ ଆତଙ୍କବାଦୀ ହାଫିଜ ମୋ ଆଗକୁ ଆସନ୍ତା କି ଏଇଥିରେ ସେ ହଁ ରୁହ, ସେ ଯେଉଁ ତାରି ଯୋଗୁଁ ଏତିକି ହେଉଛି।
ହଁ। ହେ।
ସେ ଯେଉଁ ଡାଇଲଗ ମାଇଲା, "मोदी ये सुन ले, तू हमारा सिंधु नदी का पानी बंद कर देगा तो ये भी सुन ले, हम सिंधु नदी का पानी नहीं, खून बहाएंगे।" ଦେଖିଲା ବେଳକୁ ଖୁନ କାହାର ଗଲା ଦେଖୁନ। ବର୍ତ୍ତମାନ ଗାଡ଼ିରେ ତେଲ ପକେଇବାକୁ ନାହିଁ, ଯେଉଁ ଅସୁବିଧା।
ସେ ତେଲ ସରିଗଲାଣି।
ମୁଁ ଗୋଟେ ଲୁନାରେ ଆସିକି ଏଠି ପହଞ୍ଚିଲି, ଜାଣିଛ ତ? ମାନେ ମୁଁ କହିଲି, ଆଜ୍ଞା ଗୋଟେ ଦିଅନ୍ତୁ, କୋଉଥିରେ ଗୋଟେ ଯିବି, ଗୋଟେ ଗାଡ଼ି ଫାଡ଼ିରେ। ନା, ସେ पैदल में जाओ, देश के नाम रखो।
ନାମ ରଖ।
ଚାଲି ଚାଲି।
ଆରେ କ୍ରିକେଟ ଖେଳ କଥା ଦେଖୁନୁ, IPL ଖେଳିକିରି ସେ ସାରା ବିଶ୍ୱରେ ନାଁ କରିସାରିଲେଣି। ତାଙ୍କର ଛୋଟିଆ ଛୋଟିଆ ଟୋକା ଗୁଡ଼ାକ ଖେଳିକି ସେ 5 କୋଟି, 6 କୋଟି, 10 କୋଟି ଟଙ୍କା ରୋଜଗାର କରି ପକାଉଛନ୍ତି।
10 କୋଟି?
ହଁ।
ଦୟା କରୁଛ। ପାକିସ୍ତାନ ବାଲା ତଡ଼ପୁଛନ୍ତି ଇଣ୍ଡିଆଙ୍କ ସାଙ୍ଗରେ ଖେଳିବାକୁ, ଇଏ କିନ୍ତୁ ପୁରେଇ ଦେଉନାହାନ୍ତି IPL। ମାନେ କୋଉ ଭଳିଆ ଅଭିଶପ୍ତ ଆମ ଦେଶଟାକୁ କରିଦେଲେ। ତମରି ଆତଙ୍କବାଦୀ ଯୋଗୁଁ ଆମ ଦେଶ ଆଜି ବଦନାମ। ଏ ଆଡ଼େ ଅନାମ।
ଚଢ଼େଇଟା।
ଚଢ଼େଇ ତମର ଏତେ ଭୟ ଯଦି।
ନାଇଁ ନା, କହିହେବନି। ସେ ଯେଉଁଭଳିଆ ବୁଦ୍ଧି ଖର୍ଚ୍ଚ କରୁଛି ମୋଦି, ଗୋଟା ସୂକ୍ଷ୍ମରେ କ'ଣ ଆସିକି ତୋ ପାଖରେ ଛାଡ଼ି ଦେଇ ପଳେଇବ।
ତମେ ଜାଣିନ କି, ଆମର ତ ମଣିଷ ସୈନ୍ୟ ଆଉ ନାହାନ୍ତି, ତାଙ୍କର ରୋବୋଟ ସୈନ୍ୟ ଅଛନ୍ତି।
ସଦେ।
ମୁଁ ବା କାଲି ଦେଖିଲି ନ୍ୟୁଜରେ, ଛଅଟା ମାନେ ରୋବୋଟ ସୈନ୍ୟ ଆଗରେ ଯାଉଛନ୍ତି।
10-12 ବର୍ଷ ହେଲାଣି ଆତଙ୍କବାଦୀ ଆଟାକ୍ ହଉନି। ବନ୍ଦ କର, ବନ୍ଦ କର। କାହିଁ ଜାଣିଛୁ? ମୋଦି ଅଛନ୍ତି ବୋଲି। ଆରେ ଆଟାକ୍ କଲା ମାନେ ସେ ଏମିତି ଓଲଟା ବାଣ ଛାଡ଼ିବ, ମାନେ ଯାହା ମୁଁ ଭାବିଥିଲି ସେଇଆ ହେଲା।
ଦେଖ ମୋଦି କେତେ ଚାଲାକ ଦେଖ। ଫାଷ୍ଟ ପାଣି ବନ୍ଦ କରିଦେଲା। ସେପଟେ ଆମର ଯେଉଁ ପଡ଼ୋଶୀ ଦେଶ ଯାହା ଯିଏ ଆମ ଅଣ୍ଡରରେ ଥିଲା, ତାକୁ ତା ପଛରେ ଏମିତି ନିଆଁ ଲଗେଇ ଦେଇଛି, ସିଏ ବର୍ତ୍ତମାନ ଆମ ସାଙ୍ଗରେ ଯୁଦ୍ଧ କରୁଛି। ପିଓକେଟା ନବା ଥୟ। ପିଓକେ ଆମ ଅଣ୍ଡର ରହିବନି, ବୁଝିଲ? ପିଓକେ ପି ହଟିଯିବ, ଦେଖ ଖାଲି ଓକେ।
ମୁଁ ଏତିକି ଦିନ ବଙ୍କର ଭିତରେ ରହିଲି, ଏତେ କଥା ହେଇଗଲା।
ତମେ କାଢୁଆ ଲୋକଟା।
ଆଉ ମୁଁ ଥିଲେ ବହୁତ କଥା ଚେଞ୍ଜ କରିଥାନ୍ତି।
କିଛି କରିପାରିବନି।
ଏଗୁଡ଼ା ସବୁ କେମିତି ହେଲା? ତମେ ସବୁ କ'ଣ କରୁଥିଲ? ତମେ ସବୁ ସୈନ୍ୟ, ତାଙ୍କ ସୈନ୍ୟକୁ ଦେଖ, ଆମ ସୈନ୍ୟକୁ ଦେଖ। ତମେ ଗୋଟେ ଅବସ୍ଥା ତମର ଅଛି? ତାଙ୍କର ଯଦି ଗୋଟେ ସୈନ୍ୟ ଚଢ଼ିଯିବ ଏ, ପାଟି ବନ୍ଦ କର।
ବେକାର କଥା। ଖାଇବାକୁ ନାହିଁ, କିଛି ନାହିଁ। କ୍ଷୀର ପ୍ୟାକେଟ 300 ଟଙ୍କା। ତାଙ୍କ ସୈନ୍ୟ ମାନେ ଦେଖିଲା ବେଳକୁ ଲିଟର ଲିଟର କ୍ଷୀର ପିଇକି ତାଗଡ଼ା ହେଇକି ନିଶ ମୋଡ଼ିକି ଠିଆ ହେଉଛନ୍ତି। ଆମର ଯାଇକି ମୁଁ 8 ଦିନ ତଳେ କ୍ଷୀର ଚା ଟିକେ ପିଇଥିଲି। କ୍ଷୀର ପ୍ୟାକେଟ 300 ଟଙ୍କା, ଟମାଟୋ କିଲୋ ହେଲାଣି କେତେ, ଖାଇବାକୁ ଆମର ନାହିଁ। ବିଶ୍ୱାସ କରିବନି, କାଲି ଗୋଟେ ଘୋଡ଼ା ଖାଉଥିଲା ଚଣା, ତାଠୁ ମୁଁ ଅଧ କିଲୋ ଛଡ଼େଇକି ଆଣି ଖାଇଲି।
ତୁ ତ ଶଳାଟା ବାଛୁରୀ ଭଳିଆ ଦେଖାଯାଉଛୁ। ତୁ ଘୋଡ଼ା ଠୁ ଖାଇବୁ ନା କୋଉଠୁ ଖାଇବୁ?
ରୁଟି ସେ ଜଣକା ଖାଇ ଦେଉଛନ୍ତି 11 ପଟ, ମାନେ 12 ପଟ। ପଟେ ରୁଟିକି ଆମର 2 ଜଣ ଟଣା ଉଟରା। କି ଭଳିଆ ପରିସ୍ଥିତି ତମେ ଜାଣିଛ? ଜାଣିଛ ତମେ? ଆମକୁ ସିନା ଖାଇବାକୁ ଦେଲେ ଆମ ଶକ୍ତି ଆସିବ। ଯାହା ଇଣ୍ଡିଆରୁ ଆସୁଥିଲା ଖାଦ୍ୟ ପଦାର୍ଥ, ଯାହା ବି ଆସୁଥିଲା ଟ୍ରକରେ ଆମଦାନୀ ରପ୍ତାନୀ ହେଉଥିଲା, ସବୁ ବନ୍ଦ କରିଦେଲା। ତାଙ୍କର ମାନେ ସୈନ୍ୟ କେତେ ସୁନ୍ଦର ଭାବରେ ଖାଦ୍ୟ ପଦାର୍ଥ ଖାଉଛନ୍ତି, କେତେ ହଟାକଟା ଅଛନ୍ତି, ଆଉ ବଳ ପାଉନି। ଏଇ ଫୋନ୍ ଆଇଲାଣି, ଟିକେ ଭାଇ ରୁହନି। ହଁ, बोलिए। अच्छा, यस सर, सर दे रहा हूँ। ଆମର ସେପଟୁ ଅର୍ଡ଼ର ଆଇଲା ମୋତେ ସ୍ପେଶାଲ, ବନ୍ଧୁକଟା ଫେରେଇ ଦେଇକି ତମେ ଖାଲି ବାଡ଼ି ଧର ଆଉ ଗୋଟେ ବାଟୁଳି ଖଡ଼ା।
ଆଁ, ମଣିଷ ମାରିବୁ ନା ମାଙ୍କଡ଼ ମାରିବୁ ଏ?
ନାଇଁ, ଏପଟରେ ବା କିଛି ନାହିଁ। କହିଲେ ସେପଟେ ବନ୍ଧୁକ ସର୍ଟେଜ ପଡ଼ୁଛି, ତମେ ଯେଉଁ ବନ୍ଧୁକଟା ଧରୁଛ ଫେରେଇ ଦିଅ ଟିକେ, ସେପଟେ ମରାମରି ସରିଲେ ମୋତେ ଦେବେ ପୁଣି।
ଏ କଥା କହୁଛନ୍ତି?
ଏଇଟା ଫେରେଇକି ଡିପୋଜିଟ୍ କରିକି ଆଉ ତମେ ଟିକେ ଠିଆ ହେଇଥାଅ। ଆଉ ଗୋଟେ କହିଲେ ତମେ ଯଦି ପାରୁଛ ବାଟୁଳି ଖଡ଼ା ଗୋଟା ଧରିଥାଅ, ତମ ଏପଟେ ତ କିଛି ଅସୁବିଧା ନାହିଁ।
ଆଉ ଦି ଚାରିଟା ଖଣ୍ଡେ ଶୁକୁଲା ଟେକା ଧରୁନୁ। ଏତେ ଖରାପ ଲାଗୁଛି, ମୁଁ ଗୋଟେ ସିନିୟର ଆତଙ୍କବାଦୀ, ମୁଁ ଖାଲି ବଙ୍କର ଭିତରେ ରହିଗଲି। ମୁଁ ଥାଆନ୍ତି ଜବାବ ଦେଇଥାନ୍ତି, ଜବାବ।
ଜବାବ?
ହଁ।
କୋଉ ଭଳିଆ ସେ ହୁଲସ୍ଥୁଲ କରୁଛନ୍ତି ତମକୁ ଜଣା ନାହିଁ ବୋଧେ।
କ'ଣ ହୁଲୁସ୍ତୁଲ କରିବେ?
ଆଉ
ଆମେ ଆଗରୁ ଏମିତି ହେଙ୍ଗାମ କରିକି ଧମକେଇକି ତାଙ୍କୁ ଥିଲୁ ନା ନାଇଁ?
ବର୍ତ୍ତମାନ ମୁଖ୍ୟ କଥା ହେଲା ଖାଦ୍ୟ ପଦାର୍ଥ ସବୁ ବନ୍ଦ।
ହଁ।
ଯାହା ଇଣ୍ଡିଆରେ ଆଉଥିଲା ସବୁ ଖାଦ୍ୟ ପଦାର୍ଥ ବନ୍ଦ। ଆମେ ଦୁର୍ବଳ ହେଇଗଲୁଣୁ। ଖାଇବା ସଙ୍କଟ, ପାଣି ସଙ୍କଟ, ଚାଷ ସଙ୍କଟ। ତାଙ୍କର ଅକ୍ଷି ତୃତୀୟା ଗଲା, ଲୋକ ଧାନ ବିହନ ବୁଣିକି ବର୍ତ୍ତମାନ ଧାନ ରୋଇବା ଟାଇମ୍ ହେଲାଣି, ଆମର ପାଣି ସଙ୍କଟ। ପୁଣି ମୋଦି ଏବେ ପାଣି ଖୋଲିଦେଲା ଯେ ବନ୍ୟା ସଙ୍କଟ। ସଙ୍କଟ ବର୍ତ୍ତମାନ ନାଗିଛି, ଆଉ ପାକିସ୍ତାନକୁ ଉଦ୍ଧାର ନାହିଁ ଭାଇ। ଦେଖ ଆଗକୁ କ'ଣ ହେଉଛି।
କ'ଣ ଆଗକୁ ହବ?
ଅପେକ୍ଷା କର। ମୁଁ ଖାଲି ବନ୍ଧୁକଟା ଫେରେଇକି ଆସେ। ଫେରେଇବି କ'ଣ, ତା ପୂର୍ବରୁ ଟିକେ ହାଇଲାଇଟ୍ ହବା ନା ଆଉ ଭାଇ।
ହାଇଲାଇଟ୍?
ହଁ, ଟିକେ ତମେ ଏମିତି ଠିଆ ହେଲ।
ମୁଁ ଫଟୋ ଉଠେଇବି?
ଆଉ ଏଇଟା ତ ହଉନି, ଏଇଟା ଛାଡ଼। ଗୋଟେ ଗୁଳି ଖାଲି ତମକୁ ଗୋଟେ ଦେଖାଉଛି। ଆଉ ଗୋଟାଏ ଗୁଳି ଅଛି। ବନ୍ଧୁକଟା ତ ଫେରେଇବା, ତା ପୂର୍ବରୁ
ଏଟା ଗୁଳି ନା ବାଣ ପକେଇ?
ଆରେ ଆମର ବା ସେଇ ବା ଇଏ ନଗା ଗୁଳି ବା, ଯୋଉ ଠିପି ଖୋଲିଲେ ପଶିବ।
କି ଗୁଳି ତୁ ରଖିଛୁ?
ଭାଇ, ଠିଆ ହେଲ।
ଠିଆ ହେଇଯିବ, ଠିଆ ହେଲ କଣ?
ଏମିତି ହାତ କର।
କାଇଁ?
देखिए कैसे आतंकवादी यहाँ आया है और आप लोग जो समझ रहे हैं आतंकवादी को हम सपोर्ट करते हैं, मैं सपोर्ट नहीं करता हूँ। आज देखिए इस आतंकवादी को कैसे मैं पाकिस्तानी सैन्य इसको उड़ाता हूँ।
ଏ, ଏ, ଏ,
ମୋଦିଜୀ, ଆପଣ ତ ଦେଖିଲେ ଆତଙ୍କବାଦୀ କି ମୁଁ କେମିତି ମାଇଲି।
ତୁ ମତେ କାଇଁ ମାରିଲୁ ବେ?
ମୋଦି ମୋତେ କେମିତି ଭଲ ପାଇବା ଦରକାର ନା, ଆଉ କେଉଁ ମୁହୂର୍ତ୍ତରେ ଇଣ୍ଡିଆ ବାଲା ମାରିଦେବେ। ମୋଦିଜୀ, ମୋତେ ଛାଡ଼ିକି ଆପଣ ଆଉ ଯାହାକୁ ମାନେ ମାରନ୍ତୁ, ମୋତେ କିନ୍ତୁ ମାରିବେନି। ଏ ଭିଡ଼ିଓରୁ ଆପଣ ଜାଣିପାରୁଥିବେ ମୁଁ ଜଣିଆ ଲୋକ ଯିଏ ଆପଣଙ୍କୁ ସପୋର୍ଟ କରୁଛି। ମୋଦି ଜିନ୍ଦାବାଦ, ଭାରତ ମାତା କି ଜୟ, ଜୟ ହିନ୍ଦ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।